ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆଜିଠୁ ତୋର ଏ ଦୀନନାଥ ସହିତ କିଛି ସମ୍ପର୍କ, କିଛି ସମ୍ପର୍କ ନାହିଁ।
ବାପା, ବାପା, ଫଟୋ ଫୋପାଡ଼ି ଦେଲେ ବା ଚିରିଦେଲେ ଯଦି ସମ୍ପର୍କ ତୁଟି ଯାଆନ୍ତା ତ ତାହେଲେ ଦୁନିଆରେ କୌଣସି ସମ୍ପର୍କ ରହିନଥାନ୍ତା। ୟାଙ୍କ ସହିତ ମୋର ତ ଜନ୍ମ ଜନ୍ମାନ୍ତରର ସମ୍ପର୍କ।
ତୁ ଜାଣିନୁ, ମହାଦେବ ବାବୁଙ୍କ ଘରୁ ଖବର ଆସିଛି, ତୋର ଆଉ ଦୀନନାଥର ବାହାଘର ହବନି।
ପୁଣି ସେଇ କଥା? ବାହାଘର ତ ଆମ ଦି ଜଣଙ୍କର ହେଇସାରିଛି।
ହେ ଭଗବାନ, ଆକୁ କିଏ ବୁଝେଇବ ଦୀନନାଥକୁ ଟିବି ହେଇଛି।
ମା, ଯଦି ବାହାଘର ପରେ ବାପାଙ୍କୁ ସେମିତି କିଛି ରୋଗ ହେଇଥାନ୍ତା, ତାହେଲେ ତମେ କ'ଣ ବାହାଘରରେ କରିଥିବା ସବୁ ଶପଥ, ପ୍ରତିଜ୍ଞା, ବଚନ ଭାଙ୍ଗି ଦେଇଥାନ୍ତ?
ତତେ ଲାଜ ଲାଗୁନି? ପାଗଳ ହେଇଯାଇଛୁ କି କଥା କହୁଛୁ?
କଣ କହିଲ ତମେ?
ଆରେ ଭଗବାନ, ଧଣ୍ଡୁ ତ ଆପଣଙ୍କର ପ୍ରଶଂସା କରିଛି।
ପ୍ରଶଂସା ଯୋଗ୍ୟ ହେଇନଥିଲେ ବି।
ଆରେ ମୂର୍ଖ, ରୁହ। ଏବେ ମୋର ଏ ହାତ ଆଉ ଏ ବାଡ଼ି ତମ ଦି ଜଣଙ୍କ ପ୍ରଶଂସା କରିବ, ବୁଝିଲ? ରୁହ, ଏଇ ନିଅ, ଏବେ ଆସିବ।
ପଳେଆ ପଳେଆ।
ବହୁତ ଖୁସି ଆପଣମାନେ।
ଏ ଢଙ୍ଗି ସାଇ, କଣ କରୁଛୁ ଏଠି? ଯା ନିଜ ଦ୍ୱାରିକା ମାଇ।
ବୈଦରାଜେ, ମୁଁ ସବୁଆଡ଼େ ଅଛି, ସବୁ ଜାଗାରେ ଅଛି।
ଆଉ ଏବେ ଜେଲ ଭିତରେ ବି ତମେ ଦେଖାଯିବ ସାଇ।
ଏ ଦୁନିଆ ତ ଗୋଟେ ଜେଲ ଦ୍ୱାରିକାନାଥ ମହାଶୟ, ଆଉ ଆମେ ସମସ୍ତେ ସେଥିରେ ବନ୍ଦୀ। ଆଉ ସିଏ ଦାରୋଗା।
ରାମ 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 ରାମ, ଶୁଣୁଛନ୍ତି ଦ୍ୱାରିକାନାଥ ମହାଶୟ? ସାଇ ବାବା ତତ୍ତ୍ୱ ଜ୍ଞାନ ଶୁଣାଉଛନ୍ତି।
ଏଥିରେ ସନ୍ଦେହ କଣ ବୈଦ୍ୟରାଜେ? ଯେତେବେଳେ ସାମ୍ନାରେ ହାତ କଡ଼ି ଦେଖାଯାଏ ନା, ସେତେବେଳେ ସାଇ ଭଳି ଲୋକଙ୍କର ବି ତତ୍ତ୍ୱ ଜ୍ଞାନ ମନେ ପଡ଼ିଯାଏ। ହସୁଥାଅ ସାଇ, ମନ ଭରି ହସୁଥାଅ।
କାରଣ ପରେ ତ କାନ୍ଦିବା ହିଁ କାନ୍ଦିବା ଅଛି।
ଆଚ୍ଛା,
କାରଣ ତମ ଚୋରି ତ ଧରା ପଡିଯାଇଛି।
ସାଇ ବାବା, ଆପଣ ଚୋରି କରିଛନ୍ତି?
ହଁ ତଗୁଡୁ, ମୁଁ ଚୋର। ମୁଁ ଲୋକମାନଙ୍କର ହୃଦୟକୁ ଚୋରି କରିଥାଏ। ମୁଁ ତାଙ୍କୁ ମୋ ଭକ୍ତ କରୁଛି। ତାଙ୍କ ପୀଡ଼ା, ତାଙ୍କ ଦୁଃଖ ଚୋରି କରି ନେଉଛି।
ଏମିତି ନାଟକ ପୋଲିସ ସାମ୍ନାରେ ଜମା କରିବନି, ତାକୁ ବିଶ୍ୱାସ ବିଲକୁଲ ହବନି।
ଆପଣ ଜାଣିନାହାନ୍ତି ଦ୍ୱାରିକାନାଥ ମହାଶୟ, ମୁଁ ଚୋର ସହିତ ଦାରୋଗା ମଧ୍ୟ। ଯିଏ ଉଚିତ ମାର୍ଗ ଭୁଲି ଯାଆନ୍ତି ତାଙ୍କୁ ଏ ଦାରୋଗା ସିପାହୀ ହେଇ ଠିକ ରାସ୍ତାକୁ ନେଇ ଆସେ।
ହଁ।
ସବକା ମାଲିକ ଏକ।
ସମସ୍ତେ ଜାଣିଗଲେଣି ଯେ ମଞ୍ଜୁଳାର ନିର୍ବନ୍ଧ ଭାଙ୍ଗି ଯାଇଛି। କାହାକୁ ସତ କଥା ତ ଜଣା ନାହିଁ, ସେଥିପାଇଁ ପ୍ରତ୍ୟେକ ଲୋକ ନିଜ ନିଜ ହିସାବରେ କଥା କହୁଛନ୍ତି। ଏମିତି ବି ଶୁଣାଯାଉଛି ଯେ ମଞ୍ଜୁଳା ଅମଙ୍ଗଳୀ। ଦେଖ କମଳା, ଏବେ ଆମକୁ ବହୁତ ଜଲ୍ଦି ଯେକୌଣସି ପୁଅ ଖୋଜି ମଞ୍ଜୁଳାର ବାହାଘର କରିବାକୁ ପଡ଼ିବ।
ହଁ, ତମେ ଠିକ କହୁଛ।
ନା, ମୁଁ ଆଉ କୋଉଠି ବାହା ହେବିନି। ଯଦି ମୋ ବାହାଘର ହବ ତାହେଲେ କେବଳ ଦୀନାନାଥଙ୍କ ସହିତ, ନହେଲେ କୋଉଠି ବି ନୁହଁ।
ଚୋଇଁ ବାବୁ, କାଲି ପର୍ଯ୍ୟନ୍ତ ଏ ଚେୟାରରେ ରାମଲାଲ ବାବୁ ବସୁଥିଲେ, ଏବେ ଏ ଚେୟାର ତମର, ବସ।
ବସ ନା ଏଇ ଚେୟାରରେ। ଆଜିଠୁ ରାଜେନ୍ଦ୍ର ସାଇକେଲ୍ସର ତମେ ଏକୁଟିଆ ହିଁ ମାଲିକ। ଆରେ, ତମେ ତଳେ କାହିଁକି ବସିଗଲ?
ଏ ଚେୟାରକୁ ପୂଜା କରୁଛି। ଭାଇ ମୋ ବଡ଼ ଭାଇ ଭଳି। ଆଜି ମୁଁ ଯାହା କିଛି ହେଇଛି ତାଙ୍କରି ପାଇଁ। ସିଏ ଆଉ ଭାଉଜ ମୋତେ କେତେ ଭଲ ପାଇବା ଦଉଥିଲେ, ଆଉ ମୁଁ ତାଙ୍କୁ ଘୃଣା ଦେଇଛି, ଧୋକା ଦେଇଛି, ବିଶ୍ୱାସଘାତକତା କରିଛି ତାଙ୍କ ସାଙ୍ଗରେ। ଏ ଚେୟାରରେ ବସି ମୁଁ ମୋ ପାପକୁ ବଢ଼େଇବାକୁ ଚାହୁଁନି, ଆଦୌ ବଢ଼େଇବାକୁ ଚାହୁଁନି ମୋ ପାପକୁ। ୟା ଉପରେ ଭାଇ ହିଁ ବସିବେ। ଭାଇ ମୋ ପାଇଁ ରାମଚନ୍ଦ୍ର, ଆଉ ମୁଁ ତାଙ୍କ ଭରତ। ସିଏ ମୋ ରାମ।
ଆଜିର ସ୍ୱାର୍ଥୀ ଲୋକଙ୍କ ପାଇଁ ଭରତ ନିସ୍ୱାର୍ଥ ଉଦାହରଣ। ନିଜ ବଡ଼ ଭାଇକୁ ସ୍ନେହ, ଆଦର, ସମ୍ମାନ କେମିତି ଦିଆଯାଏ ତାର ଉଦାହରଣ ଭରତ। ମହାଭାରତରେ ଭାଇ ଭାଇର ରାଜ୍ୟ ଛଡ଼େଇ ନେଲା ମହାଲସାପତି, ଆଉ ରାମାୟଣରେ ଭାଇଠୁ ରାଜ୍ୟ ମିଳିବା ପରେ ମଧ୍ୟ ସାନ ଭାଇ ତାକୁ ସ୍ୱୀକାର କଲାନି। ଭାଇର ପାଦୁକାକୁ ରାଜସିଂହାସନ ଉପରେ ରଖି ତାକୁ ପୂଜା କଲେ। ଅଯୋଧ୍ୟା ଫେରିଆସିବା ପର୍ଯ୍ୟନ୍ତ ଶ୍ରୀରାମଙ୍କ ପ୍ରତିନିଧି ହେଇ ସେ ରାଜ୍ୟକୁ ସମ୍ଭାଳିଲେ। ଜାଣିଛ ତମେ, ଯେତେବେଳେ ଶ୍ରୀରାମ, ମାତା ସୀତା ଆଉ ଲକ୍ଷ୍ମଣ ଭାବୁକ ହେଇଯାଇଥିଲେ,
ପ୍ରଭୁ କର କୃପା, ତୁମେ ଦୟା ବହି, ଅନୁଜ ଭରତ ପାଦୁକାକୁ ବୋହି। ରାମ ଭକ୍ତ ନେଇ ଯାଏ ରାମଙ୍କ ସ୍ମୃତିକୁ,
ରାମ ଭକ୍ତ ନେଇ ଯାଏ ରାମଙ୍କ ସ୍ମୃତିକୁ।
ଆଖିରେ ତା ଲୁହ ଭାଳି ସେ ରାମଙ୍କୁ।
ରାମ ଭକ୍ତ ନେଇ ଯାଏ ରାମଙ୍କ ସ୍ମୃତି।
ସ୍ମୃତିକୁ ରାମ ଭକ୍ତ ନେଇଯାଏ ରାମଙ୍କ ସ୍ମୃତିକୁ। ପ୍ରତିକ୍ଷଣ ଲାଗେ ଯୁଗ ଯୁଗ ପରି, 14 ବରଷ କଟିବ କିପରି। ଜାଣେ ନା ସମୟ କେଉଁ ଖେଳ ଖେଳିବ, କିଏ ସେ ମରିବ ବା କିଏ ସେ ବଞ୍ଚିବ। କେବେ ମିଳନର ଫୁଲ ଫୁଟିବ, ନଦୀର ଦୁଇ କୂଳ ମିଶିବ। ମନ ମୋ ଚାହେଁ ସମୟ ଏଠି ରହିଯାଉ, 14 ବରଷ ସେହି ପରି କଟି ଯାଉ। ରାମ ବିନା କଷ୍ଟ ଲାଗେ ଏବେ ବଞ୍ଚିବାକୁ।
ରାମ ଭକ୍ତ ନେଇ ଯାଏ ରାମଙ୍କ ସ୍ମୃତି।
ସ୍ମୃତିକୁ ରାମ ଭକ୍ତ ନେଇଯାଏ ରାମଙ୍କ ସ୍ମୃତିକୁ।
ରାଜେନ୍ଦ୍ର ସାଇକେଲ୍ସ ଭାଇ, ଭାଉଜ ଆଉ ପୁଅ ରାଜେନ୍ଦ୍ରର। ସେ ତିନି ଜଣ ଯେପର୍ଯ୍ୟନ୍ତ ଏଠିକି ନ ଆସିଛନ୍ତି, ମୁଁ ଏଠିକାର ସବୁ କାମଧନ୍ଦା ତାଙ୍କ ପ୍ରତିନିଧି ହେଇ କରୁଥିବି, ମାଲିକ ହେଇ ନୁହେଁ। ଆଉ ରାଜେନ୍ଦ୍ର ସାଇକେଲ୍ସର ମାଲିକ ମୋ ଭାଇ, କେବଳ ମୋ ଭାଇ, ଆଉ କେହି ନୁହେଁ। ଶୁଣିଲ ତ? ଆଉ କେହି ନୁହେଁ, ଆଉ କେହି ନୁହେଁ।
ସାଇନାଥ, ଏମିତି କ'ଣ ଦେଖିଲେ ଆପଣ ଯେ ଏତେ ବ୍ୟାକୁଳ ହୋଇଗଲେ?
ସାଇନାଥ, କ'ଣ ହେଲା?
ଏ କଳି ଯୁଗରେ ମୁଁ ରାମ ଭକ୍ତ ଭରତକୁ ଦେଖିଲି। ଭରତ ଆଜି ବି ବଞ୍ଚିଛି ମହାଲସାପତି। ଆଉ ଭରତ ବଞ୍ଚିଛି, ସେଥିପାଇଁ ଆଜି ବି ବଡ଼ ଭାଇଙ୍କ ଆଦର ସମ୍ମାନ ବଞ୍ଚି ରହିଛି। ସେଥିପାଇଁ ଆଜି ବି ଘରେ ଘରେ ରାମାୟଣ ପାଠ କରାହଉଛି। ଶ୍ୟାମା, ମହାଲସାପତି, ଧନ୍ୟ କଳିଯୁଗର ଭରତ, ଯିଏ ତା ବଡ଼ ଭାଇଙ୍କ ଆଦର ସମ୍ମାନ ଅଧିକାର ପାଇଁ ସତ୍ତା ସମ୍ପତ୍ତି ରାଜସିଂହାସନକୁ ପାଦରେ ଆଡ଼େଇ ଦଉଛନ୍ତି। ସବକା ମାଲିକ ଏକ।
କୁଆଡ଼େ ଚାଲି ଯାଇଥିଲୁ ତୁ? ଲକ୍ଷ୍ମୀ ଆସିଥିଲା ତତେ ଡାକିବାକୁ, ତୋ ସାଙ୍ଗରେ ଖେଳାଖେଳି କରିବାକୁ ବୋଧେ।
ଆଜ୍ଞା।
ଆଜ୍ଞା କ'ଣ କହୁଛୁ? ଲକ୍ଷ୍ମୀ ସାଙ୍ଗରେ ତୋର ଖେଳିବା ବୟସ ଏବେ ନାହିଁ। ତୋ ବାପା ପଡ଼ୋଶୀ ଗାଁର ପାଟିଲ ସହିତ ତୋ ବାହାଘର ବିଷୟ କଥାବାର୍ତ୍ତା କରୁଛନ୍ତି।
ମା,
ତାକୁ ଖେଳିବାକୁ ଦିଅ ମଞ୍ଜୁଳା ମା, ଶାଶୁ ଘରକୁ ଚାଲିଯିବ ତ ତାକୁ ଖେଳିବାକୁ ସୁଯୋଗ କୋଉଠୁ ମିଳିବ?
ହଁ ହଁ, ଯା ଖେଳିବୁ ଯା। ତୋ ବାପା ତୋତେ ବହୁତ ମୁଣ୍ଡରେ ବସାଇ ରଖିଛନ୍ତି।
ମୋ ସୁନା ମା।
ଖୁସିରେ ରହ ମା, ଖୁସିରେ ରହ।
ସବୁବେଳେ ସୁଖରେ ରହ ମା, ସବୁବେଳେ ସୁଖରେ ରହ।
ମଞ୍ଜୁଳା, ଜଲ୍ଦି ଆସିବୁ। ଆଁ, କେଜାଣି କାହିଁକି ଆଜି ଗୋଟେ କଥା ଅଦ୍ଭୁତ ଲାଗିଲା।
କ'ଣ?
ଆ ପୂର୍ବରୁ କେବେ ବି ମଞ୍ଜୁଳା ବାହାରକୁ ଯିବାବେଳେ ଆମଠୁ ଆଶୀର୍ବାଦ ନେଇନଥିଲା।
ମଣିଷ ଜୀବନରେ ବେଳେବେଳେ ଏମିତି ମୁହୂର୍ତ୍ତ ବି ଆସେ, ଯେତେବେଳେ ତାକୁ ଖେଳରେ ଜିତ୍ ହାସଲ କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇବାକୁ ପଡ଼ିଥାଏ। ଏମିତି ଖେଳରେ ମା ବାପାଙ୍କ ଆଶୀର୍ବାଦ ନଥିବ ତ ଜିତିବ କେମିତି ସେ?
ମଞ୍ଜୁଳା ଦିଦି, ଦିଦି ଚାଲ ନା ଡିଆଁ ଡିଇଁ ଖେଳିବା। ନା ଲକ୍ଷ୍ମୀ, ତମେ ଖେଳ। ଚାଲ ନା ଦିଦି, କିଛି ସମୟ ଆମ ସାଙ୍ଗରେ ଖେଳ। ନା ଲକ୍ଷ୍ମୀ, ମୋର ବହୁତ ଜରୁରୀ କାମ ଅଛି। ଏମିତି କି ଜରୁରୀ କାମ ଅଛି? କ'ଣ ଶାଶୁଘରକୁ ଯାଉଛ? ହଁ, ଶାଶୁଘରକୁ ଯାଉଛି।
ଏବେ ମାଲିକର ଭକ୍ତ ମାଲିକଙ୍କୁ ଟକ୍କର ଦବ। ଏବେ ଭକ୍ତିର ବାଜି ଲାଗିବ, ଆଉ ଭକ୍ତିର ଶକ୍ତି ସାମ୍ନାରେ ମାଲିକକୁ ବି ନଇବାକୁ ପଡ଼ିବ।
ବାବା, ତାହେଲେ କ'ଣ ଅସମ୍ଭବ ସମ୍ଭବରେ ପରିଣତ ହେଇଯିବ?
ଲୋକେ କହୁଛନ୍ତି ମଞ୍ଜୁଳାର ବାହାଘର ଭାଙ୍ଗି ଯାଇଛି, କିନ୍ତୁ ଲୋକ ଏଇଟା ଭୁଲି ଯାଉଛନ୍ତି ଯେ ବାହାଘର ପରି ପବିତ୍ର ବନ୍ଧନ ମାଲିକ ଉପରୁ ସ୍ଥିର କରିଦେଇଥାନ୍ତି। ମଣିଷ ତାକୁ କେମିତି ମନା କରିପାରିବ?
ତାହେଲେ କ'ଣ ଟିବି ଭଳି ଜୀବନନାଶକ ରୋଗୀ ଦୀନାନାଥ ସହ ମଞ୍ଜୁଳାର ବାହାଘର ହବ ସାଇନାଥ?
ସବକା ମାଲିକ ଏକ।
ଏସବୁ ଶବ୍ଦର ଯାଦୁ ସିପାହୀ। ସେ ଫକୀର ଲୋକଙ୍କ ଉପରେ ତା ପ୍ରଭାବ ପକେଇବା ପାଇଁ କହି ହେଉଛି, ସମସ୍ତଙ୍କ ମାଲିକ ଜଣେ, ସମସ୍ତଙ୍କ ମାଲିକ ଜଣେ।
ସାହେବ, ତାକୁ ଫକୀର କୁହନ୍ତୁନି, ସିଏ ସାଇବାବା।
ସିଏ ଯିଏ ବି ହଉ, ତା ଉପରେ ଚୋରି କେସ୍ ଅଛି। ତେଣୁ ତମେ ତାକୁ ଥାନାକୁ ଡକାଅ, ତାର ତଦନ୍ତ କରିବାକୁ ହବ।
ସାର୍, ସେଇଟା ମୁଁ କେମିତି କରିପାରିବି? ସିଏ ତ
ତମେ ତମ ଡ୍ୟୁଟି ମନା କରିବ?
ସାର୍, ସିଏ ମାଲିକ, ଭଗବାନ।
ଆଚ୍ଛା, ଭଗବାନ, ତାହେଲେ ତମେ ବି ତାକୁ ଭଗବାନ ମାନୁଛ? ସେଇଥିପାଇଁ ତମେ ମତେ ଏତେ ଦିନ ତାର ତଦନ୍ତ କରିବା ପାଇଁ ଅଟକେଇଥିଲ। ଠିକ ଅଛି, ଏବେ ମୁଁ ସେ ପାଖଣ୍ଡିର ଅସଲ ଚେହେରା ଲୋକଙ୍କୁ ଜଣେଇକି ରହିବି। ଆଉ ଯେଉଁମାନେ ତାକୁ ଭଗବାନ, ଈଶ୍ୱର ଆଉ ମାଲିକ ମାନୁଛନ୍ତି, ତାଙ୍କୁ ଜଣା ପଡ଼ିଯିବ ଯେ ପ୍ରକୃତରେ ସିଏ ଚୋର, ଚୋର। ତମେ ଯାଅ ଆଉ ସାଇ ବାବାଙ୍କୁ ନେଇକିରି ଆସ ଏବେ।
ସାର୍, ଗାଁ ସାରା ଲୋକ ରାଗିଯିବେ, ଉତ୍ତ୍ୟକ୍ତ ହେଇ ଉଠିବେ।
ବୈଦ୍ୟରାଜେ,
ଆରେ ଧଣ୍ଡୁ ଦଗଡୁ, ବାହାରେ ହୋ ହାଲା କାହିଁକି ମୂର୍ଖ?
ଆରେ ସେଇଟା କହିବା ପାଇଁ ତ ଦୌଡ଼ି ଆସିଛୁ।
ପୁଲିସ ବାବୁ ସାଇ ବାବାଙ୍କୁ ପୁଲିସ ଷ୍ଟେସନ ନେଇଯିବା ପାଇଁ ଦ୍ୱାରିକାମାଇ ଯାଉଛନ୍ତି। ତାଙ୍କ ସାଙ୍ଗରେ ବଲ ସାହେବ ଅଛନ୍ତି।
ସାପ?
ସାପ ନୁହେଁ, ସାହେବ, ସାହେବ।
ମୂର୍ଖ କୋଉଠିକାର। ଦ୍ୱାରିକାନାଥ ମହାଶୟ, ଇଏ ମୁଁ କଣ ଶୁଣୁଛି?
ବୈଦ୍ୟରାଜେ, ଆମର ଇଏ ସମାଚାର ପତ୍ର କେବେ ଭୁଲ ସମାଚାର ଦିଏ ନା।
ସତ୍ୟ ବଚନ।
ପ୍ରଥମ ତ ସତ କଥା କହିଲେ ଇଏ।
ଚାଲନ୍ତୁ ଏବେ, ଚାଲନ୍ତୁ ବୈଦ୍ୟରାଜେ, ସେ ସୁନ୍ଦର ଦୃଶ୍ୟ ଦେଖିବା, ଚାଲନ୍ତୁ।
କିନ୍ତୁ?
ଆରେ କିନ୍ତୁ କଣ? କଣ ତମର ସନ୍ଦେହ ହଉଛି ଯେ ସାଇ ଧରା ପଡିବନି?
ସନ୍ଦେହ ନୁହେଁ, ଆମର ପୁରା ବିଶ୍ୱାସ ସେ ପୋଲିସ ସାଇକୁ ଧରି ପାରିବନି।
ଧରି ପାରିବନି।
ଆରେ ଚୁପ୍ କର ମୂର୍ଖ, ଆସନ୍ତୁ ଦ୍ୱାରିକାନାଥ ମହାଶୟ,
ଚାଲନ୍ତୁ, ଚାଲନ୍ତୁ ବୈଦ୍ୟରାଜ।
ଚାଲନ୍ତୁ, ଚାଲନ୍ତୁ, ଆମେ ବି ଯାଉଛୁ, ଚାଲନ୍ତୁ।
ଚାଲେ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଚୋଇଁ ବାବୁ, କାଲି ପର୍ଯ୍ୟନ୍ତ ଏ ଚେୟାରରେ ରାମଲାଲ ବାବୁ ବସୁଥିଲେ, ଏବେ ଏ ଚେୟାର ତମର, ବସ।
ବସ ନା ଏଇ ଚେୟାରରେ। ଆଜିଠୁ ରାଜେନ୍ଦ୍ର ସାଇକେଲ୍ସର ତମେ ଏକୁଟିଆ ହିଁ ମାଲିକ। ଆରେ, ତମେ ତଳେ କାହିଁକି ବସିଗଲ?
ଏବେ ମୁଁ ସେ ପାଖଣ୍ଡିର ଅସଲ ଚେହେରା ଲୋକଙ୍କୁ ଜଣେଇକି ରହିବି। ଆଉ ଯେଉଁମାନେ ତାକୁ ଭଗବାନ, ଈଶ୍ୱର ଆଉ ମାଲିକ ମାନୁଛନ୍ତି, ତାଙ୍କୁ ଜଣା ପଡ଼ିଯିବ ଯେ ପ୍ରକୃତରେ ସିଏ ଚୋର, ଚୋର। ତମେ ଯାଅ ଆଉ ସାଇ ବାବାଙ୍କୁ ନେଇକିରି ଆସ ଏବେ।
ସାର୍, ଗାଁ ସାରା ଲୋକ ରାଗିଯିବେ, ଉତ୍ତ୍ୟକ୍ତ ହେଇ ଉଠିବେ।
ଆରେ ଧଣ୍ଡୁ ଦଗଡୁ, ବାହାରେ ହୋ ହାଲା କାହିଁକି ମୂର୍ଖ?
ଆରେ ସେଇଟା କହିବା ପାଇଁ ତ ଦୌଡ଼ି ଆସିଛୁ।
ପୁଲିସ ବାବୁ ସାଇ ବାବାଙ୍କୁ ପୁଲିସ ଷ୍ଟେସନ ନେଇଯିବା ପାଇଁ ଦ୍ୱାରିକାମାଇ ଯାଉଛନ୍ତି।
କେହି ଆଙ୍ଗୁଳି ଉଠାଇ ପାରିବେନି।
କେହି ଦେଖେଇ ପାରିବେନି।
ଯିବାକୁ ଦବୁନି, ଯିବାକୁ ଦବୁନି, ଯିବାକୁ ଦବୁନି।
ଯିବାକୁ ଦବୁନି,
ଭଗବାନ ଆମର,
ସାଇ ବାବା
ଆମ ଭଗବାନ।
ଆମେ ଆମର ଭଗବାନଙ୍କର ଅପମାନ କେବେ ଦେଖିପାରିବୁନି।
ଦେଖିପାରିବୁନି, ଦେଖିପାରିବୁନି,
ଦେଖିପାରିବୁନି।
ଯିବାକୁ ଦବୁନି।
ଦବୁନି।
ଯିବାକୁ
ଦବୁନି, ଯିବାକୁ ଦବୁନି, ଯିବାକୁ ଦବୁନି।
ଆରେ ଚୁପ୍ କର ମୂର୍ଖ, କୁହ ପୁଲିସକୁ ଯିବାକୁ ଦବୁ, ଯିବାକୁ ଦବୁ କୁହ।
ହଁ, ଯିବାକୁ ହବ, ଯିବାକୁ ହବ।
ଯିବାକୁ ଦବୁ, ଯିବାକୁ ଦବୁ,
ଯା ଯା।
ଏଇ ଗାଁର ହେଇ ଆପଣ ସାଇବାବାଙ୍କ ଅପମାନ କରିବେ ଦାରୋଗା ବାବୁ?
ଆପଣ ବି ତ ସାଇବାବାଙ୍କୁ ପୂଜା କରୁଛନ୍ତି।
ହଁ,
ଯାହାକୁ ପୂଜା କରୁଛ ତାକୁ ଧରିବାକୁ ଆସିଛ?
ନିଜ ଭଗବାନଙ୍କୁ ବଦନାମ କରିବ?
ଯାଅ, ତମେ ତମ ଥାନାକୁ ଫେରି ଯାଅ, ଯାଅ।
ଆମେ ଥାନାରୁ ଆସିଛୁ ଅପରାଧୀକୁ ଧରିବା ପାଇଁ, ଆଉ ଆମେ ଭଲ ଭାବରେ ଜାଣିଛୁ ଯେ ସିଏ ଦ୍ୱାରିକା ମାଇରେ ଅଛି। ଆମକୁ ଦ୍ୱାରିକା ମାଇ ଯିବାକୁ ଦିଅ।
ଦ୍ୱାରିକା ମାଇ ଆମମାନଙ୍କର ମନ୍ଦିର, ଚୋର ଡାକୁମାନଙ୍କର ଅଡ୍ଡା ନୁହେଁ ସେଇଟା।
ଆପଣ ଆମକୁ ଆମ କାମ କରିବାକୁ ଦେବେ କି ନାହିଁ?
ଆପଣ କାହା କଥାରେ ପଡ଼ି ଭୁଲ କାମ କରିବାକୁ ଯାଉଛନ୍ତି ଇନ୍ସପେକ୍ଟର ସାହେବ?
ଠିକ ବା ଭୁଲ ତ ପରେ ଜଣା ପଡ଼ିବ। ଇନ୍ସପେକ୍ଟର ସାହେବ, ସିଏ ଆପଣଙ୍କୁ ଆପଣଙ୍କ ଡ୍ୟୁଟି କରିବାରେ ବାଧା ଦଉଛି, ତାକୁ ଶାସ୍ତି ଦିଅନ୍ତୁ।
ହଁ, ଏଇ ସମସ୍ତଙ୍କୁ ବି ନେଇକି ହାଜତରେ ଭର୍ତ୍ତି କରିଦିଅନ୍ତୁ। ରାମ ରାମ ରାମ।
ବୈଦ୍ୟରାଜ, ଆମକୁ ଯଦି ହାଜତରେ ଭର୍ତ୍ତି କରିବ ନା, ତାହେଲେ ତମକୁ ଦି ବେଳା ଖାଇବାକୁ ମିଳିବନି କହିଦଉଛି।
ଆପଣଙ୍କ ଘରେ ଚୁଲି ଜଳୁଛି କାହିଁକି ନା ଗାଁ ଲୋକ ଆପଣଙ୍କ ଘରକୁ ତାଙ୍କ ଚିକିତ୍ସା କରିବାକୁ ଯାଉଛନ୍ତି ବୈଦ୍ୟରାଜେ।
ଲକ୍ଷ୍ମୀର ମା,
ଆଖି ଦେଖେଇବନି, ଫୁଟେଇ ଦେବି କହୁଛି।
ବୈଦ୍ୟରାଜେ, ଆପଣ ଆଖି ବନ୍ଦ କରିଦିଅନ୍ତୁ।
ହଁ, ନହେଲେ ଲକ୍ଷ୍ମୀର ମା ଦିଟା ଯାକ ଆଖି କନା କରିଦବ।
ଆଉ ଆପଣ ଔଷଧ କେମିତି କରିବେ?
ଯିଏ ମତେ ଅଟକେଇବ ସେ କାନୁନର ଅପରାଧୀ ହବ।
ଆମେ ଯିବାକୁ ଦବୁନି।
ଚୁପ୍ ରହିଯାଅ, ମୋ ରାସ୍ତା ଛାଡ଼ି ଦିଅ, ନହେଲେ ବାଧ୍ୟ ହେଇ ମତେ ଗୁଳି ଚଲେଇବାକୁ ପଡ଼ିବ।
ତାହେଲେ ଚଲାଅ, ପ୍ରଥମେ ମୋ ଉପରେ ଚଲାଅ।
କଣ ହେଲା ଗୁରୁଜୀ? ପୋଲିସ ବାବୁ ଯଦି ସାଇନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି ତ ଅଟକାଉଛନ୍ତି କାହିଁକି? ଯିବାକୁ ଦିଅନ୍ତୁ ତାଙ୍କୁ।
ସିଏ ସାଇବାବାଙ୍କୁ ଚୋର ଭାବୁଛନ୍ତି, ତାଙ୍କର ତଦନ୍ତ କରିବାକୁ ଆସିଛନ୍ତି।
ଆରେ ତଦନ୍ତ କରିବାକୁ ଦିଅନ୍ତୁ ନା। ଆପଣ ତ ଜାଣିଛନ୍ତି ଗୁରୁଜୀ, ଯଦି ସାଇବାବା କାହାକୁ ଡାକନ୍ତି ତାହେଲେ ସେ ଶିରିଡ଼ି ଆସନ୍ତି। ଆଉ ଯେତେବେଳେ ସାଇନାଥଙ୍କ ଅନୁମତି ହେଇଥାଏ ସେତେବେଳେ ସେ ଦ୍ୱାରିକାମାଇରେ ପାଦ ରଖିଥାଏ। କ'ଣ ଆପଣଙ୍କୁ ସାଇନାଥ ଡାକିଛନ୍ତି?
ମୁଁ ସରକାରୀ କାମରେ ଆସିଛି, କାହା ଡାକରାରେ ନୁହେଁ। ଆଉ ମତେ କାହା ଅନୁମତି ଦରକାର ନାହିଁ। ମୁଁ ଯାଉଛି।
ହଁ, ଯାଆନ୍ତୁ, ନିଶ୍ଚୟ ଯାଆନ୍ତୁ, କିନ୍ତୁ ସାଇନାଥଙ୍କ ଅନୁମତି ନଥିଲେ ଆପଣ ଦ୍ୱାରିକାମାଇରେ ପାଦ ରଖିପାରିବେନି।
ଆଚ୍ଛା, ମୁଁ ଦେଖୁଛି ତମ ସାଇ ବାବା ମତେ କେମିତି ଅଟକେଇବେ। ଚାଲ।
ଯିବାକୁ ଦିଅ ତାଙ୍କୁ। ସାଇନାଥଙ୍କ ଉପରେ ଆମର ଶ୍ରଦ୍ଧା ଅଛି ନା? ସାଇନାଥଙ୍କ ଉପରେ ଆମର ବିଶ୍ୱାସ ଅଛି ନା? ତାହେଲେ ସାଇନାଥ ଆମକୁ କଣ ଶିଖେଇଛନ୍ତି? ଶ୍ରଦ୍ଧା ଆଉ ଧୈର୍ଯ୍ୟ। ଆମର ଧୈର୍ଯ୍ୟ ଧରିବା ଉଚିତ। ପୋଲିସ ବାବୁଙ୍କର ଏଠିକି ଆସିବାଟା ସାଇନାଥଙ୍କ ଲୀଳା, ଆଉ ଆମକୁ ତାଙ୍କ ଲୀଳାର ଆନନ୍ଦ ନେବା ଉଚିତ।
ଆନନ୍ଦ।
ତାଙ୍କୁ ବି ଶିକ୍ଷା ନେବାକୁ ଦିଅ। ମାଲିକଙ୍କୁ ଭକ୍ତିରେ ଜିତାଯାଏ, ଶକ୍ତିରେ ନୁହେଁ।
ଆରେ ଚାଲନ୍ତୁ ବୈଦ୍ୟରାଜ।
ଆରେ ଦ୍ୱାରିକାନାଥ ମହାଶୟ, ଏ ଢଙ୍ଗିର ନାଟକ ଆମେ ବି ଦେଖିବା।
ଏହା ହିଁ କଳିଯୁଗର ମହିମା। ଏ ଯୁଗରେ ଚୋର ଉପରେ ବିଶ୍ୱାସ କରାଯାଇଥାଏ, ଆଉ ପୋଲିସ ଉପରେ ଅବିଶ୍ୱାସ। ଏଠି ଦୁର୍ଜନଙ୍କୁ ସମ୍ମାନ ମିଳିଥାଏ, ଆଉ ସଜ୍ଜନ ଅପମାନର ଭାଗୀ ହେଇଥାନ୍ତି। ଏଠି ଧୋକାଦାରୀଙ୍କୁ, ଚୋରମାନଙ୍କୁ ସମ୍ମାନ ଦିଆଯାଇଥାଏ, ଆଉ ସାଧୁ ସନ୍ଥଙ୍କୁ ଉପହାସ କରାଯାଇଥାଏ। ଏଠି ମିଛର ବାଜା ବାଜିଥାଏ, ଆଉ ସତକୁ ବିଶ୍ୱାସ କରାଯାଏ ନା।
ଏଇଟା ହଉଛି କଳିଯୁଗ।
ବୈଦ୍ୟରାଜେ, ଆଜି ଏ ସାଇ ବାବାର ଅଧ୍ୟାୟ ସମାପ୍ତ ହେଇଗଲା ବୋଲି ଜାଣ।
ରାମ ରାମ ରାମ।
ବୈଦ୍ୟରାଜେ, ବୈଦ୍ୟରାଜେ, ଆଜିଠାରୁ ଦ୍ୱାରିକା ମାଇରେ ଦ୍ୱାରିକା ମହାଶୟ ବସିବେ।
ଆରେ ତଗଡୁ, କଣ ଅଛି ଦ୍ୱାରିକା ମାଇରେ?
ଏ ଦ୍ୱାରିକା ମାଇରେ କ'ଣ ନାହିଁ? ସବୁ କିଛି ଅଛି ଏଠି। ଦ୍ୱାରିକା ମାଇରେ ପାଦ ରଖିଲେ ଲୋକଙ୍କର ଦୁଃଖ କଷ୍ଟ ସବୁ ଦୂର ହେଇଯାଏ। ଦ୍ୱାରିକା ମାଇ ମୋକ୍ଷ ମୁକ୍ତି ପାଇବାର ଦ୍ୱାର।
ତମେ ତ ଆଗରୁ ଏ ଦ୍ୱାରିକା ମାଇକୁ ଆସି ସାରିଥିବ।
ହଁ ସାର୍।
ସେଠୁ ବାହାରକୁ ବାହାରିବା ପାଇଁ କେତେ ରାସ୍ତା ଅଛି?
ଗୋଟିଏ ରାସ୍ତା ଅଛି ସାର୍, ଭିତରକୁ ଯିବାକୁ ଆଉ ବାହାରକୁ ଆସିବାକୁ।
ଆଚ୍ଛା, ଭିତରିଆ ରାସ୍ତା କିଛି ନାହିଁ?
ନାଇଁ ସାର୍।
ଦେଖ, ଯଦି ଆଜି ସାଇ ବାବା ପଳେଇବାକୁ ଚେଷ୍ଟା କଲା ବି, ତ ମୁଁ ତାକୁ ପଳେଇ ଯିବାକୁ କେବେ ବି ଦେବିନି। ଆଜି ସମସ୍ତଙ୍କୁ ମୁଁ ତାର ଅସଲ ରୂପ ଦେଖେଇଦେବି।
ଏଇ ମୁଁ ବହୁତ ମାରାତ୍ମକ। ଏଇ ମୁଁ ପାଇଁ ମଣିଷର ଅଧୋପତନ ହେଇଥାଏ। ଏଇ ମୁଁ ହିଁ ମଣିଷର ହୃଦୟରେ ତିକ୍ତତା ଆଣିଦିଏ। ଆଉ ଏଇ ମୁଁ, ଏଇ ଅହଙ୍କାର ମଣିଷକୁ ମାଲିକଠୁ ବି ଦୂରେଇ ଦେଇଥାଏ। ଯେତେବେଳେ ମଣିଷ ଏ ମୁଁକୁ ଭୁଲି ମାଲିକଙ୍କ ଶରଣ ପଶେ, ତ ତାର ଉଦ୍ଧାର ହେଇଯାଏ।
ଆରେ, ମାଙ୍କଡ଼ଟା କୁଆଡ଼େ ଯାଉଛି?
ବାବା, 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 ସେ ପୋଲିସ ଆପଣଙ୍କୁ ଧରିବା ପାଇଁ ଏଠିକି ଆସୁଛି ବାବା। ହଁ।
ନାନା ବଳି, ଈଶ୍ୱର ସର୍ବଶକ୍ତିମାନ, ସେ ହିଁ ମୃତ୍ୟୁଦାତା, ସେ ହିଁ ତାରଣକର୍ତ୍ତା। ସେଇଆ ହୁଏ ଯାହା ସିଏ ଚାହେଁ, ମଣିଷଙ୍କ ଚାହିଁବାରେ କିଛି ବି ହୁଏ ନା।
ସାହେବ, ଏଇ ହେଲା ଦ୍ୱାରକା ମାଇର ପ୍ରବେଶ ଦ୍ୱାର।
ଇଏ ବାବା, ସେ ଧୁନି ଲିଭି ଯିବାକୁ ବସିଛି। ଆସନ୍ତୁ, ଆସନ୍ତୁ ବାବା। ଧୁନି, ବାବା, ବାବା, ଧୁନି, ବାବା ଆସନ୍ତୁ।
ମୁଁ ସାଇବାବାଙ୍କୁ ଆପଣଙ୍କ ଆସିବା ଖବର ଦଉଛି।
ନା, କିଛି ଦରକାର ନାହିଁ।
ଚାଲନ୍ତୁ ଚାଲନ୍ତୁ। ଆରେ ଆରେ, ଇଏ କଣ? ଆରେ ଆରେ ଆରେ
ବାବା, ଧୁନି ଏଥର ଜଳିଲା।
सबका मालिक एक।
ରାମ ରାମ ରାମ। ଆପଣ ଦ୍ୱାରିକା ମାଇ ଯାଇ ନ ପାରନ୍ତୁ, ସେଇଥିପାଇଁ ତ ସିଏ ଏଇ ତୋଫାନ ସୃଷ୍ଟି କରିଥିଲା।
କ'ଣ କହୁଛନ୍ତି ଆପଣ? ତୋଫାନ ସୃଷ୍ଟି କରିବା କ'ଣ ପିଲା ଖେଳ? ଯିଏ ଯେତେବେଳେ ଚାହିଁବ ସୃଷ୍ଟି କରିଦେବ? ନା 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 ବୈଦ୍ୟରାଜ, ନା। ଆରେ, ଏ ଶକ୍ତି ତା ପାଖରେ ଥିବ ଯିଏ ପଞ୍ଚ ମହାଭୂତକୁ ବିଜୟ କରିଥିବ।
ସାଇ ବାବାଙ୍କର ପଞ୍ଚମହାଭୂତ ଉପରେ ରାଜତ୍ୱ ଅଛି ସାହେବ।
ଚୁପ୍।
ସାଇନାଥ, ଆମର ମନେ ଅଛି ପ୍ରଥମ ଦୀପାବଳିରେ ଆପଣ ପାଣିରେ ଦୀପ ଜଳାଇଥିଲେ ଆଉ ସାରା ଦ୍ୱାରକାମାଇ ଝଲମଲ ଝଲମଲ ହେଇ ଉଠିଥିଲା।
ମହାଲସାପତି, ମୁଁ ଚାହୁଁଛି ଇଏ କେବଳ ଦ୍ୱାରିକାମାଇରେ ନୁହେଁ, ଏ ଦୁନିଆର ସବୁ ମଣିଷଙ୍କ ଜୀବନକୁ ଖୁସିରେ ଝଲମଲ ଝଲମଲ କରିଦଉ।
ଆମର ଆପଣଙ୍କ ସାଙ୍ଗରେ ଦୀପାବଳି ପାଳନ କରିବା ବଡ଼ ପୁଣ୍ୟ ଫଳ।
ବାବା, ବାସ୍ ଆପଣ ଏମିତି ହସି ହସି ଆମ ଜୀବନର ସାଥୀ ହେଇ ରହିଥାନ୍ତୁ।
ବାବା, ଆମେ ଭାଗ୍ୟଶାଳୀ, କାରଣ ଆପଣଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି।
ହଁ ବାବା, ଜଳୁଥିବା ଦୀପ ତ କେବଳ ଅନ୍ଧକାର ବିନାଶ କରେ, କିନ୍ତୁ ଆପଣଙ୍କ କୃପା ଦୃଷ୍ଟି ଆମ ସବୁ ଦୁଃଖ ବିନାଶ କରିଥାଏ।
ସାଇ ବାବା, ଆପଣ ତ ଆମ ପାଇଁ ସୂର୍ଯ୍ୟଙ୍କ ଭଳି ତେଜସ୍ୱୀ ପ୍ରଦୀପ।
लक्ष्मी लज्जे महाविद्ये श्रद्धे पुष्टि स्वधे ध्रुवे महारात्रि महाविद्ये नारायणी नमोऽस्तु ते। महारात्रि महाविद्ये नारायणी नमोऽस्तु ते। सर्वस्याद्या महालक्ष्मी स्त्रिगुणा परमेश्वरी लक्षालक्षस्वरूपा सा व्याप्य कृत्स्नं व्यवस्थिता।
ହେ ବିଷ୍ଣୁ ପ୍ରିୟେ ଆଲୋକିତ କର ଦୀପରେ ସାରା ସଂସାର, ଘେନ ପ୍ରଣାମ ଆମ ସଭିଙ୍କର। ଦୀପାବଳିର ଶୁଭ ଅବସରରେ ମା ସବୁଠି ତୁମେ ବିଜେ କର। ହେ ବିଷ୍ଣୁ ପ୍ରିୟେ ଆଲୋକିତ କର ଦୀପରେ ସାରା ସଂସାର, ମା ସବୁଠି ତୁମେ ବିଜେ କର। ତୁମ ବିନା କିଛି ନ ହୁଏ ସଫଳ, ବିଫଳ ହୁଏ ଆୟୋଜନ। ତୁମେ ସେହି ଦେବୀ ଯାହାଙ୍କ ପାଖରେ ତିନି ଲୋକର ପ୍ରୟୋଜନ। ତୁମେ ସେହି ଦେବୀ ଯାହାଙ୍କ ପାଖରେ ତିନି ଲୋକର ପ୍ରୟୋଜନ। ଆରତି କରୁଛୁ ଆମେ ସବୁ ତୁମର, ତୁମେ ଭବସାଗରୁ ପାରି କର। ହେ ବିଷ୍ଣୁ ପ୍ରିୟେ ଆଲୋକିତ କର ଦୀପରେ ସାରା ସଂସାର, ମା ସବୁଠି ତୁମେ ବିଜେ କର।
शरणागत दीनार्थ परित्राण परायणे सर्वस्याति हरे देवी नारायणी नमोऽस्तुते। रत्नाकरात्मजा रत्ने दिव्यमणिरत्नमण्डिते पद्मासनास्थिते देवी निधिं देहि नमोऽस्तुते।
ମଙ୍ଗଳକାରିଣୀ ବର ପାଏ। ସୁଖ ମିଳେ ପୁଣି ଧନ ସମ୍ପତ୍ତିରେ, ତା କୁଟୀର ଭରିଯାଏ। ସୁଖ ମିଳେ ପୁଣି ଧନ ସମ୍ପତ୍ତିରେ, ତା କୁଟୀର ଭରିଯାଏ। ଆମେ ଦୀନହୀନ ସନ୍ତାନ ତୋର, ମା ଭବସାଗରୁ ପାରି କର। ହେ ବିଷ୍ଣୁ ପ୍ରିୟେ ଆଲୋକିତ କର ଦୀପରେ ସାରା ସଂସାର, ଘେନ ପ୍ରଣାମ ଆମ ସଭିଙ୍କର। ଦୀପାବଳିର ଶୁଭ ଅବସରରେ ମା ସବୁଠି ତୁମେ ବିଜେ କର। ହେ ବିଷ୍ଣୁ ପ୍ରିୟେ, ବିଷ୍ଣୁ ପ୍ରିୟେ ଆଲୋକିତ କର ଦୀପରେ ସାରା ସଂସାର, ସବୁଠି ସବୁଠି ତୁମେ ବିଜେ କର।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆଖି ଦେଖେଇବନି, ଫୁଟେଇ ଦେବି କହୁଛି।
ବୈଦ୍ୟରାଜେ, ଆପଣ ଆଖି ବନ୍ଦ କରିଦିଅନ୍ତୁ।
ହଁ, ନହେଲେ ଲକ୍ଷ୍ମୀଲ ମା ଦିଟା ଯାକ ଆଖି କନା କରିଦବ।
ଆଉ ଆପଣ ଔଷଧ କେମିତି କରିବେ?
ଯିଏ ମତେ ଅଟକେଇବ ସେ କାନୁନର ଅପରାଧୀ ହବ।
ଆମେ ତାକୁ ଯିବାକୁ ଦବୁନି।
ଚୁପ୍ ରହିଯାଅ, ମୋ ରାସ୍ତା ଛାଡ଼ିଦିଅ, ନହେଲେ ବାଧ୍ୟ ହେଇ ମତେ ଗୁଳି ଚଲେଇବାକୁ ପଡ଼ିବ।
ତାହେଲେ ଚଲାଅ, ପ୍ରଥମେ ମୋ ଉପରେ ଚଲାଅ।
ସାଇନାଥ, ଆମର ମନେ ଅଛି ପ୍ରଥମ ଦୀପାବଳିରେ ଆପଣ ପାଣିରେ ଦୀପ ଜଳାଇଥିଲେ ଆଉ ସାରା ଦ୍ୱାରକାମାଇ ଝଲମଲ ଝଲମଲ ହେଇ ଉଠିଥିଲା।
ମହାଲସାପତି, ମୁଁ ଚାହୁଁଛି ଇଏ କେବଳ ଦ୍ୱାରିକାମାଇରେ ନୁହେଁ, ଏ ଦୁନିଆର ସବୁ ମଣିଷଙ୍କ ଜୀବନକୁ ଖୁସିରେ ଝଲମଲ ଝଲମଲ କରିଦଉ।
ଆମର ଆପଣଙ୍କ ସାଙ୍ଗରେ ଦୀପାବଳି ପାଳନ କରିବା ବଡ଼ ପୁଣ୍ୟ ଫଳ।
ବାବା, ବାସ୍ ଆପଣ ଏମିତି ହସି ହସି ଆମ ଜୀବନର ସାଥୀ ହେଇ ରହିଥାନ୍ତୁ।
ବାବା, ଆମେ ଭାଗ୍ୟଶାଳୀ, କାରଣ ଆପଣଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି।
ହଁ ବାବା।
ଆଜି ଦିନଟା ତାଙ୍କ ବିଷୟରେ ଭାବିବା ଯେଉଁମାନଙ୍କ ଜୀବନରେ ଦୀପ ତ ଜଳୁଛି, କିନ୍ତୁ ସେଥିରୁ ଆଲୋକ ବାହାରୁନି। ଟିକେ ସେଇ ଲୋକମାନଙ୍କ ବିଷୟରେ ଭାବ ଯେଉଁମାନଙ୍କ ଜୀବନର ଆଶା ହିଁ ମରିଯାଇଛି। କ'ଣ ଆମେ କେବେ ତାଙ୍କୁ ଆମ ଖୁସିରେ ସାମିଲ କରିବା କଥା ଭାବିଛନ୍ତି, ଯେଉଁମାନଙ୍କ ଖୁସି ତାଙ୍କଠୁ ଦୂରେଇ ଯାଇଛି, ଯେଉଁମାନେ ସାମାନ୍ୟ ହସ ଟିକିଏ ପାଇଁ ଆଶା କରିଛନ୍ତି? ନିରାଶାର ଅନ୍ଧକାରରେ ବୁଡ଼ି ଯାଇଥିବା ସେଇ ଲୋକମାନଙ୍କୁ ସାହାଯ୍ୟ କରିବାର ଖିଆଲ ଆଜି ପର୍ଯ୍ୟନ୍ତ କେବେ ଆମ ମନରେ ଆସିଛି? କେବେ ଭାବିଛନ୍ତି ଆମେ ଯେ ତାଙ୍କ ହାତ ଧରିବା ଆଉ ତାଙ୍କୁ ଆଲୋକକୁ ନେଇ ଆସିବା? କାହିଁକି ସବୁବେଳେ ଆମେ ଆମ ସ୍ୱାର୍ଥ କଥା ଭାବୁଛନ୍ତି? ମନେ ରଖ, ଈଶ୍ୱର ସେଇଠି ଅଛନ୍ତି ଯେଉଁଠି ସ୍ୱାର୍ଥ ନାହିଁ। ଆମେ ଦୀପ ତ ଜାଳିବା କେବଳ ନିଜର ଘର ଅନ୍ଧକାରକୁ ଦୂର କରିବା ପାଇଁ ନୁହେଁ, ବରଂ ଆମ ପାଖ ପଡ଼ୋଶୀ ସମସ୍ତଙ୍କ ଅନ୍ଧକାର ଦୂର କରିବା ପାଇଁ। ଯଦି କେତେବେଳେ ଆମେ ଅନ୍ୟମାନଙ୍କୁ ଆମ ଖୁସିରେ ସାମିଲ କରିବା, ତ ଆମ ଖୁସି କମ୍ ହେଇଯିବନି, ବରଂ 2 ଗୁଣ 3 ଗୁଣ ହେଇଯିବ। ଜ୍ଞାନ, ଖୁସି ଆଉ ପ୍ରେମ ଯେତେ ବାଣ୍ଟିବ ସେତେ ବଢ଼ିବ। ତାକୁ ବଢ଼ାଅ, ତାକୁ ନିଜ ଭିତରେ ସୀମିତ ରଖ ନାହିଁ। ଆଲୋକ ବିସ୍ତାର କର, ଅନ୍ଧକାର ଦୂର କର। ଏ ଦୀପାବଳିକୁ ଠିକ୍ ଭାବରେ ପାଳନ କର, ମିଳିମିଶି ପାଳ, ଖୁସି ହେଇ ପାଳନ କର, କିନ୍ତୁ ନିଜ ଆଖପାଖକୁ ବି ଦେଖୁଥାଅ ଯେ ସେଠି ଖୁସି ଅଛି କି ନାହିଁ। ତାପରେ ଯାଇ ଆମେ ପରସ୍ପରକୁ ଠିକ୍ ଭାବରେ ଦୀପାବଳିର ଅଭିନନ୍ଦନ କହିପାରିବା।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ଏ ଦୀପାବଳି ତମ ସମସ୍ତଙ୍କ ଜୀବନରେ ଦୁଃଖର ଅନ୍ଧକାର ଦୂର କରୁ ଆଉ ସୁଖର ଆଲୋକ ନେଇ ଆସୁ, ଏହା ହିଁ ମାଲିକଙ୍କ ପାଖରେ ପ୍ରାର୍ଥନା।
ଆରେ ଏ ଶକ୍ତି ତ ତାର ଥାଏ ଯିଏ ପଞ୍ଚ ମହାଭୂତକୁ ବିଜୟ କରିଥିବ।
ସାଇ ବାବାଙ୍କର ପଞ୍ଚମହାଭୂତ ଉପରେ ରାଜତ୍ୱ ଅଛି ସାହେବ।
ଚୁପ୍!
ପଞ୍ଚମହାଭୂତ ଉପରେ ଆୟତ ରଖିବା କିଛି ଆବଶ୍ୟକତା ନାହିଁ। ଯାହାକୁ ସମନ ମନ୍ତ୍ର ଆସୁଥିବ, ସିଏ ଅନ୍ୟର ମନ ଆଉ ମସ୍ତିଷ୍କ ଉପରେ ଆରାମରେ ନିଜ ହୁକୁମ ଚଳେଇ ପାରିବ।
ଆପଣ ଏଇଆ କହୁଛନ୍ତି ଯେ ସାଇ ବାବା ମୋତେ ସମ୍ମୋହିତ କଲେ?
ଆଜ୍ଞା ହଁ।
ତା ମାନେ ସିଏ ବହୁତ ଚାଲାକ ଆଉ ହୁସିଆର ଅଛି। କିଛି ଚିନ୍ତା ନାହିଁ ଦ୍ୱାରିକାନାଥ ବାବୁ, ମୁଁ ବି ହାର ମାନିବା ବାଲା ନୁହେଁ। ସେ ସାଇ ବାବାର ଶେଷ ସ୍ତର ପର୍ଯ୍ୟନ୍ତ ଯିବି ଆଉ ଖବର ନେବି ଯେ ପ୍ରକୃତରେ ସେ ସାଇ ବାବା ଜଣକ କିଏ।
ତାର ନା ଆଦି ଅଛି ନା ଅନ୍ତ, ତାହେଲେ ଆମେ ତାର ଆଦି ଅନ୍ତ ବିଷୟରେ କେମିତି ଜାଣିବା? ଏ ଦୁନିଆ ତିଆରି କରିବା ସମୟରେ ମାଲିକ କେତେ ଅଦ୍ଭୁତ ସୃଷ୍ଟି କରିଛନ୍ତି। କ'ଣ ଆମେ ଆକାଶର ଲମ୍ବା ଚଉଡ଼ା ମାପିପାରିବା? କ'ଣ ଆମେ ମଣିଷର ମନକୁ କେବେ ଦେଖିପାରିବା? ମାଲିକ ଆମକୁ ତା ଦ୍ୱାରା ସଂକେତ କରିଛନ୍ତି ଯେ ମାଲିକଙ୍କୁ କେହି ବି ଦେଖିପାରିବେ ନାହିଁ, ତାଙ୍କୁ କେବଳ ଅନୁଭବ କରାଯାଇଥାଏ। ତାଙ୍କ ଅସ୍ତିତ୍ୱ ସହିତ ଆମର ସାକ୍ଷାତକାର ହେଇଥାଏ। ମାଲିକଙ୍କୁ ଜାଣିବାକୁ ହେଲେ ତାଙ୍କୁ ଭକ୍ତି କରିବା ଉଚିତ। ସେ ଦେଇଥିବା ଶକ୍ତିର ପ୍ରଦର୍ଶନ କରିବା ଉଚିତ ନୁହେଁ।
ସବକା ମାଲିକ ଏକ।
ଭାଇ, ଏଇଠି ଟିକେ ରଖିଲ, ରଖ ଏଇଠି।
ଶ୍ୟାମସୁନ୍ଦର, ଏଠି ଗାଡ଼ି କାହିଁକି ରଖିଲ? ଏଠି ସାଇକେଲ ମରାମତି କରାଯାଏ।
ଏଠି ଭାଇ ନିଶ୍ଚୟ ଥିବେ, ମୁଁ ଦେଖି ଆସେ। ଭାଇ,
ଚାଲ।
କେହି ଅଛ? ଭାଇ, ଭାଇ, ଭାଉଜ।
ଏଇ ଦେଖ ଶ୍ୟାମସୁନ୍ଦର, ଘରେ ପରା ତାଲା ଲାଗିଛି, ଦେଖ।
କାହାକୁ ଖୋଜୁଛ ଶ୍ୟାମ ସୁନ୍ଦର? ରାମଲାଲକୁ ଖୋଜୁଛ?
ଆପଣ ଜାଣନ୍ତି ଭାଇ କୋଉଠି ଅଛନ୍ତି?
ହଁ, ତମ ହୃଦୟରେ ଅଛି ସିଏ। ଶ୍ୟାମ ସୁନ୍ଦର, ରାମଲାଲ ତମ ପାଖରେ ଥିଲା ତ ତମେ ତାକୁ ସନ୍ଦେହ କଲ। ସୁନାର ଚେନ୍ ମନେ ଅଛି ନା?
ହୁଁ ବାବା, ଆପଣ କେମିତି ଜାଣିଲେ ବାବା?
ମୁଁ ସବୁ ଜାଣିଛି। ମୁଁ ଲୋକଙ୍କର ହୃଦୟ ପଢ଼ିନିଏ। ଯେତେବେଳେ ସେ ପାଖରେ ଥିଲା ତ ତାର କିଛି ବି ମହତ୍ଵ ନଥିଲା, ଆଉ ଯେତେବେଳେ ସେ ନାହିଁ ତ ତାକୁ ଖୋଜିବାକୁ ବାହାରିଛ ଶ୍ୟାମ ସୁନ୍ଦର।
ବାବା, ଭାଇ କ'ଣ ମୋତେ ଆଉ ମିଳିବେ?
ଖୋଜିଲେ ତ ଈଶ୍ୱର ବି ମିଳିଯାଆନ୍ତି। ବାସ୍ ମନ ସଚ୍ଚୋଟ ହବା ଦରକାର। ସବକା ମାଲିକ ଏକ।
ବାବା,
ଆମ ଝିଅ ଘରୁ ପଳେଇ ଯାଇଛି ସାଇବାବା।
ବାବା, ମଞ୍ଜୁଳା ଦିଦି ତା ଶାଶୁଘରକୁ ଯାଇଥିବ।
ସାଇବାବା, ଆମର ଝିଅ ପାଗଳ ଅଛି। ସେ ଦୁର୍ଭାଗ୍ୟବଶତଃ ବେମାରୀ ଦୀନାନାଥକୁ ବାହା ହେବାକୁ ଚାହୁଁଛି।
ସାଇବାବା, ତାକୁ ବଞ୍ଚାନ୍ତୁ, ନହେଲେ ଆମେ ଆମ ଝିଅକୁ ହରେଇ ବସିବୁ।
ମୋକ୍ଷ ଆଶାରେ ବାହାରିଥିବା ସାଧକ ପୁଣି ଥରେ ସଂସାରର ମାୟାଜାଲରେ ପଡ଼େ ନାହିଁ। ସେ ତ କେବଳ ପ୍ରଭୁଙ୍କ ପରମଧାମ ଆଡ଼କୁ ଚାଲିଥାଏ।
କିନ୍ତୁ ମଞ୍ଜୁଳା,
ଝିଅ ମଞ୍ଜୁଳା ଘରକୁ ଫେରିବା ପାଇଁ ଘର ଛାଡ଼ିକି ଯାଇନି। ମଞ୍ଜୁଳା ଗୋଟେ ଉଦ୍ଦେଶ୍ୟରେ ଯାଇଛି। ସେ ମନେ ମନେ ଦୀନାନାଥକୁ ବରଣ କରିନେଇଛି, ତା ସହିତ ବାହା ହେଇଯାଇଛି। ଏବେ ଦୀନାନାଥ ହିଁ ତାର ପତି। ନିଜ ପତିକୁ ପରମେଶ୍ୱର ବୋଲି ମାନି ନେଇ ମଞ୍ଜୁଳା ତା ପରମେଶ୍ୱରଙ୍କ ଆରାଧନା କରିବା ପାଇଁ ଚାଲିଯାଇଛି।
କିଏ କିଏ? ଆରେ କିଏ ତୁ ଝିଅ? ହଉ, ହେଲା ହେଲା ହେଲା। ଆରେ ମହାଦେବ,
ହଁ ଦିଦି।
ଏ ଝିଅ କିଏ?
ଇଏ
ମୁଁ ମୁଁ ଆପଣଙ୍କ ବୋହୂ ମଞ୍ଜୁଳା।
ମଞ୍ଜୁଳା, ତୁ ଏଠିକି କଣ ପାଇଁ ଆସିଛୁ?
ମୁଁ ମୋ ସ୍ୱାମୀଙ୍କ ଘରକୁ ଆସିଛି।
କିନ୍ତୁ ମା, ଏପର୍ଯ୍ୟନ୍ତ ତୋର ଦୀନାନାଥ ସହିତ ବାହାଘର ହେଇନି।
ବାପା, ଅଗ୍ନିକୁ ସାକ୍ଷୀ ନ ମାନିଲେ କ'ଣ ହେଲା? ମୁଁ ତାଙ୍କୁ ମୋ ସ୍ୱାମୀ ବୋଲି ମାନି ସାରିଛି।
ଆରେ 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 ଆରେ, ଡାହାଣୀ ପାଇଁ ଆମେ ଆମ ଦୀନାନାଥକୁ ହରେଇ ଦେଲୁ।
ଦିଦି, ଦିଦି, ଶାନ୍ତ ହେଇଯା।
ଆରେ, ଆମେ ଦୀନାନାଥକୁ ହରେଇ ଦେଲୁ ୟାରି ପାଇଁ, ଏ ଡାହାଣୀ ପାଇଁ।
ଆରେ ଆରେ ଦିଦି, ଆରେ ଦିଦି, ଇଏ କଣ କରୁଛୁ?
ଯା ଏଠୁ, ଯା।
ଦିଦି, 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 ଆରେ ଆରେ, କଣ କରୁଛୁ ଦିଦି?
ଦିଦି, ତମେ କଣ କରୁଛ? ଦିଦି।
ଆରେ
ମା, ମା, କବାଟ ଖୋଲନ୍ତୁ। ମା, କବାଟ ଖୋଲନ୍ତୁ। ମା, ବାପା, କବାଟ ଖୋଲନ୍ତୁ। ବାପା, କବାଟ ଖୋଲନ୍ତୁ। କବାଟ ଖୋଲନ୍ତୁ। ମତେ ଭିତରକୁ ଯିବାକୁ ଦିଅନ୍ତୁ। ମତେ ଭିତରକୁ ଯିବାକୁ ଦିଅନ୍ତୁ। ମତେ ମୋ ସ୍ୱାମୀଙ୍କ ସାଙ୍ଗେ ଦେଖା କରିବାକୁ ଦିଅନ୍ତୁ। ମୁଁ ତାଙ୍କୁ ଦେଖା କରିବି। ମତେ ଭିତରକୁ ଯିବାକୁ ଦିଅନ୍ତୁ।
ସୂର୍ଯ୍ୟଙ୍କୁ କେବେ ଅନ୍ଧକାର ଗିଳି ପାରିବ କି? ସତକୁ କ'ଣ ଲୁଚା ଯାଇପାରିବ? ନ୍ୟାୟକୁ କ'ଣ କେହି ଦବେଇ ଦେଇପାରିବେ? ନା। ତାହେଲେ ପତିବ୍ରତାକୁ ଅଣଦେଖା କରୁଛନ୍ତି କେମିତି? ପତିବ୍ରତ ଗୋଟେ ମହାନ ତପସ୍ୟା, ଏମିତି ବ୍ରତ ଯାହା ସୂର୍ଯ୍ୟଙ୍କଠୁ ବି ଅଧିକ ତେଜସ୍ୱୀ। ଜଣେ ପତିବ୍ରତା ନାରୀର ସମ୍ମାନ ବି ଦେବତାମାନେ କରନ୍ତି। ଯଦି ଆମେ ପତିବ୍ରତକୁ ନିକିତିର ଗୋଟାଏ ପାଲାରେ ରଖିବା ଆଉ ଆର ପାଲାରେ ସାରା ଦୁନିଆକୁ, ତଥାପି ପତିବ୍ରତର ପାଲା ଓଜନିଆ ହବ। ଏହି ହେଲା ପତିବ୍ରତର ମହିମା। ସବକା ମାଲିକ ଏକ।
ବହୁତ ମଜା ଆସିଲା ନା?
ହଁ, ମତେ ରାମଲୀଳା ବହୁତ ଭଲ ଲାଗିଲା।
ହଁ, ମତେ ବି ବହୁତ ଭଲ ଲାଗିଲା।
ହଁ, ଶ୍ୟାମସୁନ୍ଦର ସାଙ୍ଗରେ ଥାନ୍ତା ଆହୁରି ମଜା ଲାଗିଥାନ୍ତା। ମନୀଷା, ଆଗରୁ ଯେତେବେଳେ ଶ୍ୟାମସୁନ୍ଦର ଆମ ସାଙ୍ଗରେ ରାମଲୀଳା ଦେଖିବାକୁ ଯାଉଥିଲା ତ ମନ ଖୁସି ହେଇଯାଉଥିଲା। ଆମ ଶ୍ୟାମସୁନ୍ଦର ଖରାପ ନୁହଁ, ଆମ ଭାଗ୍ୟ ଖରାପ। ଶ୍ୟାମସୁନ୍ଦର ଆଜି ବି ଆମର,
କିନ୍ତୁ ଆମେ ତା ପାଇଁ ପର ହେଇଯାଇଛୁ। ଏବେ ଭୁଲି ଯାଅ ଶ୍ୟାମସୁନ୍ଦରକୁ।
କେମିତି ଭୁଲିବି?
ଶ୍ୟାମସୁନ୍ଦର ତମର ବିତି ଯାଇଥିବା ଅତୀତ, ଆଉ ରାଜେନ୍ଦ୍ର ତମର ଆସୁଥିବା ଭବିଷ୍ୟତ। ତେଣୁ ଶ୍ୟାମସୁନ୍ଦର ବିଷୟରେ ନୁହେଁ, ରାଜେନ୍ଦ୍ର ବିଷୟରେ ଚିନ୍ତା କର।
ମନୀଷା,
ମା, କବାଟ ଖୋଲନ୍ତୁ। କବାଟ ଖୋଲନ୍ତୁ। ବାପା, କବାଟ ଖୋଲନ୍ତୁ।
ମହାଦେବ, ତୁ ଶାନ୍ତିରେ ଖା, ମାରିବାକୁ ଦେ ତାକୁ, ଚିନ୍ତା କରନା, ଚାଲ ତୁ ଖା।
କବାଟ ଖୋଲନ୍ତୁ ମା, କବାଟ ଖୋଲନ୍ତୁ। ବୋହୂକୁ ଘରକୁ ନିଅନ୍ତୁ।
ହେ ଭଗବାନ, ଏ ଝିଅ ତ ଏକଦମ ପାଗଳ ହେଇଗଲାଣି। ଏବେ ତୁ ନିଜେ ଭାବ ମହାଦେବ, ହଁ, ସେ ଦୀନାନାଥକୁ ତା ସ୍ୱାମୀ ମାନୁଛି ନା ବାହା ନା ବେଦୀ। ଏବେ ଆମେ ତାକୁ କେମିତି ଆମ ଘରର ବୋହୂ ମାନିବା?
ମା, କବାଟ ଖୋଲନ୍ତୁ।
ଦିଦି, ଦିଦି, ବାସ୍ ହେଇଗଲା।
ମା,
ଆରେ, ଏମିତି କଣ ହେଇଗଲା ଯେ? ଠିକରେ ଖା। ହେ ପ୍ରଭୁ ଭଗବାନ, ରକ୍ଷା କର। ଏ ଝିଅ ତ ସାଢ଼େ ସାତି ଶନିଙ୍କ ଭଳି ଆମମାନଙ୍କ ପଛରେ ପଡ଼ିଯାଇଛି। ତାକୁ ତ ମୁଁ ଦେଖୁଛି ତତେ। ହଁ ହଁ ହଁ, ହଇଲୋ।
ଆପଣ କେତେ ଦୟାଳୁ।
ଦୟାଳୁ? ଆରେ ପୋଡା ମୁହିଁ ନିଆଁ ଲାଗି କାହିଁକି ଆମ ଘର ପଛରେ ପଡିଛୁ? ଆରେ ତୁ ଯାଉନୁ କାହିଁକି? ଯା ଯା, ପୋଡା ମୁହିଁ, ଯା ଏଠୁ, ବାହାର ଘରୁ ବାହାର ଯା, ଯା ଏଠୁ।
ଦିଦି, ଦିଦି, କଣ ହେଲା ଦିଦି? ଆରେ ଦିଦି, ଇଏ କଣ? ଆରେ ଦିଦି, ଛାଡ଼ ଦିଦି, ଦିଦି, ଆରେ ଦିଦି, ଦିଦି,
ଆସିଗଲା, ବୋହୂ ହେଇଛି। ଯା ଯା, ବାହାର ଘରୁ ବାହାର।
ହାରି ଯାଇଥିବା ଲୋକଙ୍କୁ କାହିଁକି ମଣିଷ ଆଶ୍ରୟ ଦିଏନି? ଯିଏ ତମଠୁ ସ୍ନେହର ଆଶା କରିଥାଏ ତାକୁ ଲୋକ ଘୃଣା କାହିଁକି ଦେଇଥାନ୍ତି? ଯିଏ ତମ ପାଖକୁ ଆସିବାକୁ ଚାହେଁ ତାଠୁ ଦୂରକୁ ପଳେଇ ଯାଆନ୍ତି କାହିଁକି? ମଣିଷ ମଣିଷର ଶତ୍ରୁ କାହିଁକି ହେଇଯାଇଥାଏ? ବେଳେବେଳେ କହିଥିବା ଦି ପଦ ମିଠା କଥା ହାରି ଯାଇଥିବା ମଣିଷକୁ ବଞ୍ଚିବାର ଆଶା ଦେଇ ଦେଇଥାଏ। ତାହେଲେ କଠୋର କାହିଁକି ହେଇଯାଏ ଏ ମଣିଷ?
ଛାଡ଼ିବିନି ତତେ, ଛାଡ଼ିବିନି ତତେ, ମାରି ମାରି ମାରିଦେବି।
ଆରେ ଦିଦି, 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 ଆରେ ଦିଦି, ରହିଯା।
ଆମ ଦୀନାନାଥକୁ ତ ମାରିଦେଲୁ।
ଚିଠି ଲେଖୁଛି। କେମିତି ଅଛୁ ତୁ? ବହୁତ ମନେ ପଡୁଛି।
ସାଙ୍ଗ
ବାବା, ଶ୍ୟାମ ସୁନ୍ଦର ଏମିତି କାହିଁକି କଲା ବାବା?
ରାମଲାଲ, ମଣିଷ ବେଳେ ବେଳେ ବାଧ୍ୟ ହେଇଯାଏ, ଆଉ ତାର ଯାହା କରିବା ଉଚିତ ନୁହେଁ ସେଇଆ କରିବ ସେ।
ବାବା, ମୋ
ଇଏ କାହା ସହିତ କଥା ହଉଛ ତମେ?
ବାବାଙ୍କ ସହିତ।
ବାବାଙ୍କ ସହିତ?
ହଁ,
କାହାନ୍ତି ବାବା?